ବୟନିକା ଶାଖା ପ୍ରତିଷ୍ଠାନର 70ତମ ଦିବସ ପାଳିତ। ଓଡ଼ିଶା ସରକାରଙ୍କ କୋଲକାତା ଢାକୁରିଆ ବୟନିକା ଶାଖାରେ ପ୍ରତିଷ୍ଠାନର 70ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହସ୍ତତନ୍ତ ଶିଳ୍ପର ଗୌରବମୟ ପରମ୍ପରା, ଶାଢ଼ୀ ସଂସ୍କୃତି ଓ ବୁଣାକାରମାନଙ୍କ କାର୍ଯ୍ୟର ନିପୁଣତା ସମ୍ପର୍କରେ ଆଲୋଚନା ହୋଇଥିଲା। ଅନୁଷ୍ଠିତ ଉତ୍ସବକୁ ନୀଳଚକ୍ର ପଶ୍ଚିମବଙ୍ଗ ସଭାପତି ଲକ୍ଷ୍ମୀ ନାରାୟଣ ମଲ୍ଲିକ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶେଷରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଉତ୍କଳିକା ଶାଖା ପରିଚାଳକ ପ୍ରମୋଦ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ବୟନ ଶିଳ୍ପୀମାନଙ୍କର ସମୂହ ସ୍ୱାର୍ଥ ରକ୍ଷା ପାଇଁ ଚାରି ପାଞ୍ଚଟି କୋଅପରେଟିଭ ସୋସାଇଟି, ସମବାୟ ସଂସ୍ଥାକୁ ନେଇ ଆରମ୍ଭ ହୋଇଥିଲା ବୟନିକା। 70ତମ ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ଆଜି ହୁଏତ 100ରୁ ଅଧିକ କୋଅପରେଟିଭ ସୋସାଇଟିଜ୍ ଏଇ ବୟନ ଶିଳ୍ପୀମାନଙ୍କର ଏବଂ ବୁଣାକାର ସଂଘ, ବୁଣାକାର ପରିବାର ଯେଉଁମାନେ ସମସ୍ତେ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କର ବୟନିକାର ଓଡ଼ିଶା ବାହାରେ ମଧ୍ୟ ପ୍ରାୟ 50ଟିରୁ ଅଧିକ ଶାଖା ରହିଛି। ଏବଂ ଏହାଦ୍ୱାରା କେବଳ ଓଡ଼ିଆ ଅସ୍ମିତାର, ଓଡ଼ିଆ ପରିଚୟ, ଆମର ଓଡ଼ିଆତ୍ୱର ଯେଉଁ ଏକ ସ୍ୱତନ୍ତ୍ର ପରିଚୟ ରହିଛି ବୟନ ଶିଳ୍ପ ମାଧ୍ୟମରେ, ତାହା ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇପାରୁଛି ଏବଂ ବୟନିକା ଏହି ସମ୍ବନ୍ଧରେ ତାର ନିଜର କାର୍ଯ୍ୟ ଜାରି ରଖିଛି।
Boyanika is everything for all the women of India, especially the dancers, Odissi dancers. As being a Odissi dancer, I always love Boyanika sari, and yes, we all make our costumes and also personal use. We always buy. I always prefer buying things from Boyanika.